ନମସ୍କାର ଭାଇ ଭଉଣୀ, ମୁଁ ଉତ୍ତମ କହଁର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମୁଁ ଯେମିତି ଭଲ ଅଛି, ଆପଣମାନେ ବି ଠିକ୍ ସେମିତି ଭଲସେ ଥିବେ। ଭିଡ଼ିଓ ଯାକ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ। ଆଜି ବି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କୁ। ତ କିଛି ସପ୍ତାହଟେ ଆଗରୁ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ପାଖକୁ ନେଇକି ଆସିଥିଲି। ତ ସେଇ ଭିଡ଼ିଓରେ ଆମର ଭୋଜିର ଭିଡ଼ିଓ ଥିଲା। ତ ମୁଢ଼ି କ'ଣ ପାଇଁ ମାଆମାନଙ୍କୁ ସବୁ ନେଇକି ଆଣନ୍ତି, ସେଇଟା ମୁଁ ଆପଣମାନଙ୍କୁ କହିବି। ବାପାମାନଙ୍କ ପାଇଁ ସବୁ ମଦ ଆଣନ୍ତି ଆମ କନ୍ଧମାଳ ଆଦିବାସୀ କଲଚରରେ। ମାଆମାନଙ୍କ ପାଇଁ ବି ଆଣନ୍ତି, ସେଇଟା ଆଶା କାଲୁ କହିବେ ସେଇଟା। ତ ସେଇଥିପାଇଁ ମୁଢ଼ି ଆଣନ୍ତି, ମୁଢ଼ି ସହିତ ମିଠା ସବୁ କେମିତି ଆଣନ୍ତି, ସେଇଟା ମାନେ କେମିତି ଗାଁ ଗହଳିରେ ସବୁ ଭାଗ କରିକି ଖାଆନ୍ତି ମାଆମାନେ, ସେଇଟା ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଯିଏ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗୁଛି ମୋର। ଏଠି ଭାଇମାନେ ଦେଖିପାରୁଥିବେ, ତ ଭୋଜିର ଦିନ ଏଇଟା। ଏଠି ଦେଖନ୍ତୁ ମଦ ଆଣା ହେଇଛି। ତାପରେ ମାଆମାନଙ୍କୁ ମଦ ଆଣିବା କଥା, ମାଆମାନେ ତ ପିଅନ୍ତିନି ନା, ସେଥିପାଇଁ ସେମାନଙ୍କୁ ମୁଢ଼ି ଆଣା ହେଇଛି। ତ ବାପାମାନେ ମଦ ପିଇବେ ଆଉ ମାଆମାନଙ୍କ ପାଇଁ ସେ ମୁଢ଼ି। ଦେଖନ୍ତୁ ମାଆମାନେ ଏବେ ଉଠେଇକି ନେଉଛନ୍ତି। ତ ସେଇଟା ମାଆମାନଙ୍କ ପାଇଁ ଆଶା କାଲୁ ବୋଲି କହିବେ। ସେଇଟା ମଦ ବଦଳରେ ମାଆମାନଙ୍କୁ ମୁଢ଼ି ଆଣା ହେଇଛି। ସେଇଟା ମାନେ ଦେଖିବା, ସେ ବିଷୟ ନେଇକି ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିଛି। ତ ମାଆମାନେ ମଦ ସରି ମୁଢ଼ି ନେଲେ। ତ ଆସନ୍ତା କାଲି ସେଇଟା କେମିତି ବାଣ୍ଟିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଭାଇମାନେ ଭାବୁଥିବେ ଆପଣମାନେ ଏଇଟା ମୁଢ଼ିକୁ କ'ଣ ପାଇଁ ହାଣୁଛନ୍ତି ବୋଲିକି। ସେଇଟା ସବୁ ଗୁଡ଼ ଦ୍ୱାରା ମିକ୍ସ କରାହେଇଛି ନା, ସେଥିପାଇଁ ମାନେ ଟାଣ ହେଇକି ଅଛି। ସେଟା ହାତ ଦ୍ୱାରା ହେଉନି କାଢ଼ି, ସେଥିପାଇଁ ମାଆ ମାନେ ଏଇଟା ଟଙ୍ଗିଆ ଦ୍ୱାରା ହାଣି ହାଣି କାଢ଼ୁଛନ୍ତି। ଏଇଟା ଗୁଡ଼ ମୁଢ଼ି ଦେଖନ୍ତୁ। ତାପରେ ସେଟା ସବୁ ମିକ୍ସଟା ଅଲଗା ଅଲଗା କରୁଛନ୍ତି, ମାନେ କ'ଣ କହିବେ, ସେଇଟା ଅଣ୍ଡା ଅଣ୍ଡା ହେଇଛି ନା, ସେଥିପାଇଁ। ତାପରେ ସବୁ କାମ ସହିତ ଆମର କୁଇ ଭାଷାରେ ସବୁ ବାର୍ତ୍ତାଳାପ କରୁଛନ୍ତି, ଯିଏ ଯାହା କହିଲେ କହିଲେ, ଏମିତି ସବୁ ଚାଲିଛି। ଆପଣମାନେ ଦେଖନ୍ତୁ, ଆହୁରି ମଜା ନିଅନ୍ତୁ। ତ ଭାଇମାନେ ଏବେ ଦେଖିଲେ ସବୁ ମାଆମାନେ ସେଟା ହାଣିବା ସବୁ ସରେଇକି ଯେଉଁ ଇ ଯାକ ଅଛି ସେ ଯାକ ସବୁ ଗୁଣ୍ଡ କରୁଛନ୍ତି, ମାନେ ବାଣ୍ଟିବା ପାଇଁ ଯେମିତି ସାଇଜ୍ ହେବ ସେଥିପାଇଁ ସବୁ ଦେଖନ୍ତୁ ପୁରା ଛୋଟ ଛୋଟ କରୁଛନ୍ତି। ଆହୁରି ଏମିତି ଆମ ଗାଁରେ ଆମ ଆଦିବାସୀ ସଂସ୍କୃତିରେ ପରମ୍ପରା ଅଛି, ସେଇଟା ତ ଆଗରୁ ଚାଲିକି ଚାଲୁଛି। ଏମିତି ସବୁ ମାନେ ଗାଁରେ, ଆମ ଗାଁରେ ଯେତେ ସବୁ ଅଛନ୍ତି ସମସ୍ତଙ୍କ ପରିବାରକୁ ଯେମିତି ହେବ ସେମିତି ମାଆମାନେ ବାଣ୍ଟିବେ। ତ ଦେଖିପାରୁଥିବେ ସବୁ ସରିଗଲା ଏଇଟା। ଏବେ ବାଢ଼ିବା ବି ଷ୍ଟାର୍ଟ କଲେଣି ମା ଜଣେ, ଦେଖନ୍ତୁ ଏଇଟା। ଏମିତି ମାନେ ଏମିତି ସମସ୍ତେ ଏକତ୍ରିତ ରହିବା ଦ୍ୱାରା ସମସ୍ତଙ୍କର ମାନେ ସୁସମ୍ପର୍କ ରହିବ। ଏଇଠି ଦେଖନ୍ତୁ ଆହୁରି ମିଠା ଦିଆହେଇଛି, ସେଇଟା ବି ବାଣ୍ଟୁଛନ୍ତି। ବହୁତ ମଜା ଗୋଟେ ନାଇକି ଗାଁରେ ସମସ୍ତେ ଏକତ୍ରିତ ହୋଇକି ମାନେ ସମସ୍ତଙ୍କର ଭଲ ମନ୍ଦରେ ଛିଡ଼ା ହେବା।
ଆମ ଆଦିବାସୀ ମାନେ ସମସ୍ତେ ଗୋଟେ ଭୋଜି ହେଲେ ସମସ୍ତେ ଏକତ୍ରିତ ହୋଇକି ଜଣକୁ ବିଦାୟ କରନ୍ତି। ମାନେ ଏମିତି ସେ ବି ଗରିବ ହେଇଥିଲେ ବି ତାକୁ ଟିକେ ଏତେ ମାନେ କଷ୍ଟ ହେବନି, ମାନେ ବାଧା ହେବନି, ସମସ୍ତେ ସାହାଯ୍ୟ କରିବେ। ଏମିତି ସବୁ ହୁଏ ଆମ ଗାଁରେ। ମାନେ ଆମ ଗାଁରେ ତ ନୁହଁ, ଆମ ଆଦିବାସୀ ପ୍ରତ୍ୟେକ ଗାଁରେ ଆମ କନ୍ଧମାଳର। ତ ଏହା ଥିଲା ଆଜିର ଭିଡ଼ିଓ, ଦେଖନ୍ତୁ, ମଜା ନିଅନ୍ତୁ।